ପ୍ରେମମୟ, ପରମ ଭାବମୟ, ପରମ ରସମୟ, ପରମ କଲ୍ୟାଣମୟ ଅନନ୍ତ କରି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ। କଣି କଣ ସନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ, ଆଦିଆଶକ୍ତି ଜଗଧାତ୍ରୀ ଜଗତ ଜନନୀ ଦୁର୍ଗା ଦେବୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ, ଆଜିର ଉଦଯାପନ ରଜନୀର ବିଜୟା ଦଶମୀର ପ୍ରଥମ ରଜନୀ ସ୍ତବକରେ ମଞ୍ଚାସୀନ ହୋଇଥିବା, ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଭକ୍ତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ପାଟି କରନି।
ସୁର।
Good morning sir.
ଗହଳ ଜଳେବ ପାଲା ନାହିଁ। ଯାହା ଆଜି ବିଜୟା ଦଶମୀ, ବିଶ୍ୱରେ ଏହି ଦିନ ସମସ୍ତଙ୍କର ଦେବତା ମାନଙ୍କର, ମାନବ ମାନଙ୍କର ଦଶାକୁ ହରଣ କରିଥିଲା ଆଦ୍ୟାଶକ୍ତି ଜଗତ ଜନନୀ ମା ଦୁର୍ଗା। ତାଙ୍କରି ପୂଜା ଉପଲକ୍ଷେ ଏ ସଂସ୍କୃତି ସମ୍ପନ୍ନ ଗ୍ରାମ ଯେ କମାଗୁରୁ ଗ୍ରାମବାସୀ ମହୋଦୟଙ୍କର ପ୍ରବଳ ପ୍ରଚେଷ୍ଟାରେ ବିଶ୍ୱର ହିତାର୍ଥେ, ପ୍ରୀତ୍ୟାର୍ଥେ, କଲ୍ୟାଣାର୍ଥେ ଚାଲିଛି ଚତୁର୍ଥ ଦିନ ବ୍ୟାପିପ ନାମଯଜ୍ଞ। ନାମଯଜ୍ଞର ଉଦଯାପନ ରଜନୀ ଆମ୍ଭମାନଙ୍କର ପ୍ରଥମ ସ୍ତବକ। ଆଜି ପ୍ରଥମତଃ ଯାହାଙ୍କ ଉଦ୍ଦେଶ୍ୟରେ ମୋ ପାଲା କରାଯାଉଛି, ସେଇ ମା ଜଗଦ୍ଧାତ୍ରୀ ଜଗତ ଜନନୀ ଆଦ୍ୟା ଶକ୍ତି ଦୁର୍ଗା ବିରାଜମାନ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଚାରିଧାଡ଼ି କଥା। ଏବଂ ଇଏ ବଳିଷ୍ଠ ଶ୍ଲୋକ, ଏଭଳି ଶ୍ଲୋକ ମଧ୍ୟ ଦାସଙ୍କ ପାଖରେ ମିଳିବନି, ପାଣ୍ଠିରେ ମିଳିବନି।
ତାଙ୍କ ଆଡ଼େ ସାର୍ ଶ୍ଲୋକ ନାହିଁ ଆଜ୍ଞା।
ଆସିବନି, ଆସିବନି।
ପାଣ୍ଡୁଲି ପାଇନାହାନ୍ତି ଆଉ।
ସୁର, ତେବେ ଶାସ୍ତ୍ରକାର କହିଲେ, ଯତ ପଦାମ୍ବୁଜ, ଯତ କହିଲେ ଯାହାଙ୍କର ପଦାମ୍ବୁଜ, ପଦ ଅମ୍ବୁଜ, ପଦାମ୍ବୁଜ, ଯାହାଙ୍କର ପାଦ ପଦ୍ମକୁ ବର୍ଣ୍ଣନା କରନ୍ତି, ପ୍ରଣାମ କରନ୍ତି ଏବଂ ମୁଣ୍ଡିଆ ମାରନ୍ତି, ସେ କିଏ? ପଞ୍ଚାନନ ଶଙ୍କର। ସୁର ଭାଇ, ଯାହାଙ୍କର ପାଦ ପଦ୍ମକୁ ବର୍ଣ୍ଣନା କରିବା ପାଇଁ ଶଙ୍କର ଭଗବାନ ପଞ୍ଚମୁଖରେ, ବ୍ରହ୍ମା ଚାରି ମୁଖରେ, ଶେଷଦେବ ଅନନ୍ତ ହଜାର ମୁଖରେ ମଧ୍ୟ ସକ୍ଷମ ନୁହନ୍ତି। ଏ ମାର କଣ ଆମେ ବର୍ଣ୍ଣନା କରିବା? ଆମେ ନିମିତ୍ତ ମାତ୍ର। ଯୋଉଠି ଶଙ୍କର ଭଗବାନ ପଞ୍ଚମୁଖରେ, ବ୍ରହ୍ମା ଚାରି ମୁଖରେ, ଶେଷଦେବ ଅନନ୍ତ ହଜାର ମୁଖରେ ବର୍ଣ୍ଣନା କରିପାରନ୍ତି ନାହିଁ, ଆମେ ନିମିତ୍ତ ମାତ୍ର ପୁଅ, ଘୋଷବନ୍ତ ବଳବନ୍ତ ପିଲା ଗାୟକ କି ନାଇଁ, ଆମେ କଣ ବର୍ଣ୍ଣନା କରିବା? ଯସ୍ୟା ପଦନଖ ପ୍ରଭବ ତୁଳଂ, ଯାହାଙ୍କର ପଦର ନଖର ପ୍ରଭାବକୁ ଇଏ ବିଶ୍ୱ ପ୍ରଣିପାତ କରନ୍ତି। କିନ୍ତୁ ଆଜି ସେଇ ମା ଜଗତଜନନୀ ଜଗଦ୍ଧାତ୍ରୀ ବିଦ୍ୟମାନ କରିଛନ୍ତି। ବାପା, ମୋ କହିବାର କଥା, ଗୋଟିଏ ପୁରାଣ ଆପଣ ପଢିଛନ୍ତି, ଗୀତା, ଶ୍ରୀମଦ ଭଗବତ ଗୀତାରେ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଯେତେ ପ୍ରକାର ପ୍ରାକ୍ଟିକାଲ ବୁଝେଇଲେ କିଏ? ଭଗବାନ କୃଷ୍ଣ। ଥିଓରି ବୁଝେଇଲେ, ବୁଝିଲେନି ଆଜ୍ଞା ଅର୍ଜୁନ। ଜ୍ଞାନ ଯୋଗ, କର୍ମ ଯୋଗ, ସାଂଖ୍ୟ ଯୋଗ, ବିଭୂତି ଯୋଗ ଇତ୍ୟାଦି। କିନ୍ତୁ ଭଗବାନ କୃଷ୍ଣ କହିଲାଙ୍କ ଭ୍ରମଟା ଏପର୍ଯ୍ୟନ୍ତ ସଂଶୟ ହୋଇନି, ତୁଟିନି। ୟାଙ୍କୁ ଆମେ ପ୍ରାକ୍ଟିକାଲ ଦେଖେଇବା।
ଦେଖେଇବା ଆଉ।
ବିଶ୍ୱରୂପ ନିଦର୍ଶନ କଲେ। ମୋ କହିବାର କଥା, ଯୋଉ ଭଗବାନ ଧରା ପୃଷ୍ଠକୁ ଆସନ୍ତି, ଅବତୀର୍ଣ୍ଣ ହୋଇ କେବଳ ତିନୋଟି ଉଦ୍ଦେଶ୍ୟରେ।
ସେ ତିନି ଉଦ୍ଦେଶ୍ୟ କଣ?
ସେ ତିନି ଉଦ୍ଦେଶ୍ୟ କଣ କହିଲେ ଶ୍ରୀମଦ ଭଗବତ ଗୀତାରେ ବ୍ୟାସ।
ବ୍ୟାସ କହିଲେ।
କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଅବତୀର୍ଣ୍ଣ ହୁଅନ୍ତି ବାପା। ପୁରାଣ କହୁଛି ଦଶବିଧ ରୂପ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୋଇଛନ୍ତି। 10ଟା ଅବତାର ନେଇଥିଲେ ବ୍ରହ୍ମ କାହା ପାଇଁ ନା ତିନୋଟି ଉଦ୍ଦେଶ୍ୟରେ ଧରା ପୃଷ୍ଠକୁ ଆସନ୍ତି।
କଣ ସେ ଉଦ୍ଦେଶ୍ୟ?
ଯଦା ଯଦା ହି ଧର୍ମସ୍ୟ, ଧର୍ମ ସଂସ୍ଥାପନା ପାଇଁ। ପ୍ରଥମ ହେଲା ଭଗବାନଙ୍କର ଉଦ୍ଦେଶ୍ୟ, ମୋର ସଂସାରରେ ଧର୍ମ ସ୍ଥାପନ ହେବ କିଭଳି।
କିଭଳି?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏବଂ କାହିଁକି ଆସନ୍ତି ନା ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଧର୍ମ ସଂସ୍ଥାପନା ପାଇଁ। ଏ ବାପା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ। ସଂସାରକୁ ଆସନ୍ତି ପ୍ରଭୁ ଦୁଷ୍ଟକୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ ଦେବା ପାଇଁ, ଧର୍ମ ସଂସ୍ଥାପନା ପାଇଁ। ଭଗବାନଙ୍କର ଏ ଉଦ୍ଦେଶ୍ୟ ହଉଛି ତିନି ମହତ ଉଦ୍ଦେଶ୍ୟ। କେମିତି ଏ ଧରା ପୃଷ୍ଠରେ ତିନୋଟି କଥା ରକ୍ଷା। ମୋ କହିବାର କଥା, ସେଦିନ ଯେଭଳି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ନିଦର୍ଶନ କରିଥିଲେ, ତାଙ୍କର ଭ୍ରମଟା ସଂଶୋଧିତ ହୋଇଥିଲା। ଚଣ୍ଡୀରେ ପ୍ରମାଣ ଅଛି, ସମାଧି ବଶ୍ୟ ସୁରଥ ରାଜାଙ୍କର ମୋହକୁ ଦୂର କରିଥିଲେ କିଏ? ମା ଜଗଜ୍ଜନନୀ ଦୁର୍ଗା। ଭଗବାନ ଯେମିତି ପଣ୍ଡିତେ ଦଶବିଧ ରୂପ ହୋଇଥିଲେ, ବନଜଉ ବନଜଉ ଖର୍ବ ତ୍ରୟ ରାମ କୃପା କୃପ, ଦଶବିଧ ଅବତାର ହୋଇଥିଲେ ସୃଷ୍ଟିକି ରକ୍ଷା କରିବା ପାଇଁ। ମା ମଧ୍ୟ ଚଣ୍ଡୀରେ ପ୍ରମାଣିତ ହୋଇଛି, ଏଇ ଜଗତଜନନୀ ଦୁର୍ଗା ବିଶ୍ୱକୁ ରକ୍ଷା କରିବା ପାଇଁ କରିଥିଲେ ପୁଅ କଣ? ଦଶ ଅବତାର ହେଇଥିଲେ କି ନାଇଁ? ଯେମିତି ଯଦା ଯଦା ହି ଧର୍ମସ୍ୟ ଲେଖିଲେ କି ବ୍ୟାସ, ଚଣ୍ଡୀରେ ମଧ୍ୟ ପ୍ରମାଣିତ ହୋଇଛି। ଶ୍ଲୋକ ଟିକେ ଦାସେ ଶୁଣ, ଛାତି ମରାରେ ପାଲା ନାହିଁ। ହଁ, କେତେବେଳେ ହାର୍ଟ ଚୋକ ହେଇଯିବ ଭାଇ ମୋର, ସେମିତି କର ନା। ନାଇଁ ନାଇଁ ନାଇଁ, ମୁଁ ଥରେ କହୁ କହୁ ଏମିତି କହିଦେଲି ପାଲାରେ, ଏ କଥାଟା ଏପର୍ଯ୍ୟନ୍ତ ମୋ ମନେ ଅଛି ମୋର, ଆଉ ସେ କଥା କହୁନି, ନାଇଁ କହିବିନି କି ନାଇଁ ନାଇଁ। ସୁର କହିଲେ ଯଦା ଯଦା ବାଧା ଦାନବୋଧ ଭବିଷ୍ୟତେ, ତଦା ତଦା ପ୍ରତିଜ୍ଞାହଂ କରିଷ୍ୟାମି ଅରସରଂଖୟ। ଇତ୍ଥಂ ଯଦା ଯଦା ବାଧା, ଏହିପରି ପୃଥିବୀରେ ଦୁଷ୍ଟମାନଙ୍କର ଯେତେବେଳେ ପ୍ରାଦୁର୍ଭାବ ବଢେ, ମା ମଧ୍ୟ ବିଶ୍ୱକୁ ରକ୍ଷା କରିବା ପାଇଁ ଦଶ ଅବତାର ହୋଇଛନ୍ତି। ବ୍ରହ୍ମ ସେପଟେ ଦଶ ଅବତାର, ଏପଟେ ମା ପ୍ରକୃତି ସ୍ୱରୂପିଣୀ ଯୋଗମାୟା ଜଗତଜନନୀ ଦୁର୍ଗା ମଧ୍ୟ ଦଶ ଅବତାର ହୋଇଛନ୍ତି। ଆମେ ତ ଜାଣିଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ, ଏପଟେ ବୁଦ୍ଧ ଆଉ କଳ୍କୀ, ଦଶବିଧ ଅବତାର। ମା ମଧ୍ୟ ହୋଇଛନ୍ତି ଦଶବିଧ ଅବତାର। ଦାସେ ଟିକେ ପାଲା ଆଜି ଶୁଣ, ସଜ ହେଇକି ଆସ।
ରେଡି ରେଡି।
ହଁ, ଏମିତି ଘଣ୍ଟାଟିଏ ଦ୍ୱିତୀୟ ଭାଗରେ ମାଙ୍କ ବିଷୟରେ ଟିକେ ଆଲୋଚନା କେମିତି ହବ ମୁଁ ଜାଣିବି ତମେ ଗମିଛ।
ଆଉ
ନାଇଁ, ଖାଲି ଛାତି ମରାଟି ଶିଖିଛ।
ନାଇଁ।
ସେ କଥା ନାହିଁ ଆଜ୍ଞା। ମୁଁ ଭଜନ ପାଳିଆରୁ ପାଳିଆ, ଭାଇନା ମୋର ସଙ୍ଗୀତ ପାଳିଆରୁ ପାଳିଆ, ତେଣୁ ତାଙ୍କ ଅଭ୍ୟାସଟା ଅଛି। ଆଉ ମୁଁ ଭଜନରୁ ପାଳିଆ ହେଇଛି, ପାଳିଆରୁ ଗାୟକ, ସିଏ ସଙ୍ଗୀତ ପାଳିଆରୁ ଗାୟକ, ତେଣୁ ଛାତି ପଡ଼ା ତାଙ୍କର ଅଭ୍ୟାସ ଅଛି, ଆସିବ କୁଆଡ଼େ ଆଉ ସେ କଟିବନି। ହେବ ଆସୁ। କଣ କହିଲେ ଶାସ୍ତ୍ରକାର? କହିଲେ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱର ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ମାତଙ୍ଗୀ କମଳା ଦେବିକା ଏତାଦଶ ମହାବିଦ୍ୟା ସିଦ୍ଧ୍ୟ ବିଦ୍ୟା ନମୋ ନମଃ। ତେଣୁ ବିଦଗ୍ଧ ମଣ୍ଡଳୀ, ଏ ସୃଷ୍ଟିରେ ପ୍ରକୃତି ସଂସାର କଲ୍ୟାଣ ପାଇଁ ଜଗଜନନୀ ମା ଦୁର୍ଗା ମଧ୍ୟ ସେଇଭଳି ଦଶବିଧ ରୂପ ହେଇଛନ୍ତି। କାଳୀ, ତାରା, ମହାବିଦ୍ୟା, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ସିଦ୍ଧବିଦ୍ୟା ଏବଂ ମାତଙ୍ଗୀ ମାତଙ୍ଗୀ କମଳା, ଦଶ ବିଧ ରୂପ ହେଇଛନ୍ତି ମା। ସେପଟେ ଭଗବାନ ହେଇଛନ୍ତି ମଧ୍ୟ ଦଶ ବିଧ। ତେଣୁ ସୁର, ମୋ କହିବା କଥା, ଏଇ ଜଗତ ଜନନୀ ମା ଦୁର୍ଗା ଅବତୀର୍ଣ୍ଣ ହୁଅନ୍ତି ସଂସାରକୁ ଦୁଷ୍ଟ ମାନେ ଯେତେବେଳେ ନିଜର ପ୍ରାଦୁର୍ଭାବକୁ ପ୍ରସାର ପ୍ରସାର କରିବା ପାଇଁ ଆବିର୍ଭାବ ହୁଅନ୍ତି, ଜଗତଜନନୀ ମଧ୍ୟ ଭଗବାନଙ୍କ ଭଳି ଇଏ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ନିଜ ଅବତାର ନେଇଛନ୍ତି। ଏହାର ପ୍ରମାଣ ଆଜ୍ଞା, ରାବଣକୁ ବଧ କରାଯାଇଥିଲା ଆଜିର ଦିନରେ। ଭଗବାନ ମାରିଥିଲେ? ରାମ ମାରିଥିଲେ କି ନାଇଁ? ଯଦି ରାମ ମାରିଥାନ୍ତେ, ରାତି ପାଇଲା ଯୁଦ୍ଧ, ଯେତେ ଶର ପ୍ରୟୋଗ କରୁଛନ୍ତି ରଘୁନାଥ ରାମ, ମୁଣ୍ଡ କଟୁଛି ଲାଗୁଛି, ପଡ଼ିଲା ଆଜ୍ଞା ବିଷମ ସଙ୍କଟରେ। ତେଣୁ ଜାଣିଲେ ଜଗଜନନୀ ଦୁର୍ଗାଙ୍କର ଆଶ୍ରୟ ନହେଲେ କଦାପି ରାକ୍ଷସ ରାବଣ ମରିବନି। ଏଇଠି ବାପା 108 ନୀଳପଦ୍ମ ଆଣିବା ପାଇଁ ହନୁମାନ ଯାଇଥିଲେ। ଆପଣମାନେ କଥା ଜାଣନ୍ତି, ନିଜେ ଜଗତଜନନୀ ଦୁର୍ଗା ଗୋଟିଏ ସେଥିରୁ ହରଣ କରିଥିଲେ। ହେବ ଯଦି ରାମ ମାରିଥାନ୍ତେ ସେଦିନ ରାବଣକୁ, ଦୁର୍ଗାଙ୍କୁ ସ୍ତୁତି କରିବା କି ଦରକାର ଥିଲା କି ଆଜ୍ଞା? ପୁରୁଷ ପାଖରେ ପ୍ରକୃତି ଶକ୍ତି ନିହାତି ଦରକାର। ବିନା ଶକ୍ତିରେ ଜୀବଜଗତ ଶବରେ ପରିଣତ ହବ, ଏହା ହଉଛି ନିଶ୍ଚିତ। ତେଣୁ ଯୋଉ ଗୋଟିଏ ନୀଳପଦ୍ମକୁ ହରଣ କଲେ ଜଗତଜନନୀ ଦୁର୍ଗା, ସେତିକି ବେଳେ ଅଡୁଆରେ ପଡ଼ିଲେ, ଦେଇ ଚାଲିଛନ୍ତି 107, ଗୋଟିଏ ଆଣିବେ କେମିତି, ନହେଲେ ପୂଜା ପୂର୍ଣ୍ଣ ରହିବ। ଏକଥା କଥା ସେ ଜାଣିବେ। ଛାନ୍ଦ ଧାଡ଼ିଏ ପଢି ବଳିଷ୍ଠ ଛାନ୍ଦ, ସେ ପଦ୍ମଟି ଆଣିଲେ କୋଉଠୁ? ୟାର ପ୍ରମାଣ ଯାଜପୁର ଜିଲ୍ଲାର ଗୌରବ ଅଭିମନ୍ୟୁ ସାମନ୍ତ ସିଂହାର। ଏଭଳି ଯୋଗ୍ୟବନ୍ତ ସୁତା ଧରାପୃଷ୍ଠେ ଜନ୍ମ ହବନି। ଧନ୍ୟ ସେ ମାଟି ବାଲିଆ, ଆଉ ମିଳିବେ? ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ପଦେ ଛାନ୍ଦ ଲେଖିଲେ, ଭଗବାନଙ୍କ ପାଖରେ ରହିଛି 8ଟା ପଦ୍ମ।
ଭଗବାନଙ୍କ ପାଖରେ 8ଟା ପଦ୍ମ ଅଛି?
ଆଜ୍ଞା।
8ଟା ପଦ୍ମ କୋଉଠି ଅଛି?
ବାସ୍, ବଳି ତ ଛାନ୍ଦ ନ ବସିଲା ଏମିତି ହେଲେ ହବ? ହେଁ।
ଛନ୍ଦା ଛନ୍ଦି ନହେଲେ ପାଲା ଅଛି।
ଏଥିରେ କହୁଛନ୍ତି ଲୁଣି ମାଛ ଆଣ। ହେଁ, ଆଚ୍ଛା, ହଁ, ବିଦଗ୍ଧ ମଣ୍ଡଳୀ ଆସୁ ବୋଧେ। କହିଲେ ନୟନ କମଳ କମଳ
ଏଇ ଗୋଟାକ ରଡ଼ିଲେ ସବୁ ଗଲା ଆଜ୍ଞା, ଆଉ ହବନି।
ତମ ପାଲାବାଲାଙ୍କ ଦୋଷ ପୁଅ।
କଟଉଛନ୍ତି ଆକୁ ଟିକେ ନିଦା ଜଳଖିଆ ଦରକାର।
ଆଚ୍ଛା।
କଣ ଜାଣିଛୁ ଏତେ ଟାଣ ହବ ବୋଲିକି?
ଆଠଟା ପଦ୍ମ ଫୁଲ ଭଗବାନଙ୍କ ପାଖରେ ସେଦିନ ଥିଲା।
କୋଉଠି ଥିଲା?
ଅଭିମନ୍ୟୁ ସାମତ ସିଂହାର କଲେ, ସୁନ୍ଦର ଭାବରେ ବର୍ଣ୍ଣନା କଲେ।
କଲେ।
ନୟନ କମଳ, ନେତ୍ର ପଦମ, ପ୍ରଭୁର ମୁଖ ପଦମ, ହୃଦୟ ପଦମ, ନାଭି ପଦମ, ହସ୍ତ ପଦମ, ପାଦ ପଦମ, କରେ ଧରିଛନ୍ତି ପଦ୍ମ ଫୁଲ, ଗଳାରେ ପକେଇଛନ୍ତି ଗୋଟା ପଦ୍ମ ଫୁଲ ହାର।
ଏକ, ଏକ, ଦୁଇ, ତିନି, ପାଞ୍ଚ, ଛଅ, ସାତ, ହେଇଗଲା ଆଠ ଆଉ।
ଏଇ ଆଠଟି ପଦ୍ମ ଫୁଲ ଭିତରୁ ନେତ୍ର ହଉଛି ନୀଳ ପଦ୍ମ।
ଗୋଟିଏ ପଦ୍ମ।
107ଟି ପଦ୍ମ ଦେଲା ବେଳେ ଯେବେ ଦେଖିଲେ ଅଷ୍ଟମ ନାହିଁ, ଚିନ୍ତାମଗ୍ନ ହେଲେ ରଘୁନାଥ ପରବ୍ରହ୍ମ। ସତରେ କଣ ରାବଣ ବଧ କରିପାରିବିନି? ତେଣୁ ମନ ଦୁଃଖରେ ଚିନ୍ତା କରୁ କରୁ ମନେ ପଡ଼ିଲା, ଇଏ ନେତ୍ର ପଦ୍ମକୁ ମୁଁ ଆଜି ମାର ପଦ କନ୍ଦର ଦେଇ ତାଙ୍କୁ ଶାନ୍ତି କରେଇବେ। ଯାଉ ନିଜର ଧନୁର ଶର ମାଧ୍ୟମରେ ଏ ନୀଳ ପଦ୍ମକୁ ଉତ୍ପାଟନ କରିବା ପାଇଁ ଯେତେବେଳେ ଉଦ୍ୟତ ହୁଅନ୍ତି, ଜଗଜନନୀ ଆବିର୍ଭୂତା ହେଲେ। କହିଲେ, ମୋ ଶାନ୍ତି, ଆଉ ଚିନ୍ତା କର ନା, ନିଶ୍ଚିତ ରାବଣ ବଧ ହବ। ତାହେଲେ ମୋ କହିବା କଥା ଏଇଟା, ଆଉ ରାମ ବଧ କଲେ କି? ଯଦି ରାମ ନିଜେ ବଧ କରିଥାନ୍ତେ ରାବଣକୁ, ତେବେ ମାର ଆବଶ୍ୟକତା କିଛି ନଥାନ୍ତା। ତେଣୁ ଏଠି ଜଗତଜନନୀ ଦୁର୍ଗାଙ୍କୁ ସୁମରଣା କରି ଶାନ୍ତି କରେଇବାରୁ ଶକ୍ତି ଆଉ ପୁରୁଷ ଏକତ୍ରିତ ହବାରୁ ରାବଣ ବଧ ହେଲା। ଦ୍ୱାପର ଯୁଗରେ କଂସ ମରିବ, କୃଷ୍ଣ ମାରିଛନ୍ତି ଆଜ୍ଞା? ମାରିଛନ୍ତି ନାଇଁ। କୃଷ୍ଣ ଆଗ ଡାକିଛନ୍ତି ମା ଦୁର୍ଗାଙ୍କୁ, ତୁମେ ଆଗ ଯା ଅମ୍ବିକା ରୂପରେ ଜନ୍ମ ନବ, ମୁଁ ନେବି କୃଷ୍ଣ ଅବତାର। ଦୁଇ ଜଣ ଏକତ୍ରିତ ହେଲେ କଂସ ମରିବ। ତେଣୁ ସବୁଠି ଦେଖିବେ ପରିଣତ ହୁଅନ୍ତି। ଏ ସଂସାରର ପ୍ରତ୍ୟେକ ଜୀବ ଜଗତରେ ଶକ୍ତିର ସତ୍ତା ଅଛି, ଯାହା ଚଣ୍ଡୀ।